ରାଉରକେଲାର ଝରପାଣି ଥାନା ଅନ୍ତର୍ଗତ ନୀଳଶୈଳ ମହାବିଦ୍ୟାଳୟ ନିକଟରେ ଥିବା ଏକ ଏସ୍ବିଆଇ ଏଟିଏମ୍କୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି। ପୋଲିସ ସୂଚନା ମୁତାବକ, କେତେକ ଦୁର୍ବୃତ୍ତ ଏକ ଅଟୋରେ ଆସି ଗ୍ୟାସ୍ କଟର ଦ୍ୱାରା ଏଟିଏମ୍ ଭାଙ୍ଗିବାକୁ ପ୍ରୟାସ କରିଥିଲେ। ଗ୍ୟାସ୍ କଟରରେ କାଟୁଥିବା ସମୟରେ ଏଟିଏମ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ସେଠାରୁ ଟଙ୍କା ଉଠାଇ ନ ପାରି ଫେରାର ହୋଇଯାଇଥିଲେ। ଏଟିଏମ୍ରେ ନିଆଁ ଲାଗିଥିବାର ଦେଖି ଭୋର ସମୟରେ ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଏବଂ ଏସ୍ବିଆଇର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲେ।
ନାଇଁ, ଆମେ ତ ଏର୍ଲି ମର୍ଣ୍ଣିଂରେ ଖବର ପାଇଲୁ ଯେ ନିଆଁ ଲାଗିଛି ବୋଲି, ଏଟିଏମ୍ରେ ନିଆଁ ଲାଗିଛି। ତାପରେ ଫାୟାର ବ୍ରିଗେଡ଼ ବି ଆସିଥିଲା, ଆମର ପୋଲିସ, ଆମେ ବି ଯାଇଥିଲୁ ସେଠି। ତାପରେ ଜଣାପଡ଼ି ଯାହା ପୋଡ଼ିଯାଇଛି ଏବଂ ସେଠି ଗୋଟେ ଆମେ ସନ୍ଦେହ କରୁଛୁ କି କିଛି ମିସକ୍ରିଏଣ୍ଟସ୍ ଆସିକିରି ଏଟାକୁ ବୋଧେ ଆଟେଣ୍ଡ କରିଥିଲେ ଚୋରି କରିବା ପାଇଁ, ଆଉ ପାରିନାହାନ୍ତି, ନିଆଁ ଲାଗିଯାଇଛି। ଆଉ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି।
ଦେଖିଲା ବେଳକୁ ସବୁ ATM ପୋଡ଼ିଯାଇଛି ଆଉ କେତେ ଲସ୍ ହେଇଛି ଆମେ ଜାଣିପାରୁନୁ, କିନ୍ତୁ ତା ଭିତରେ ପଇସା ପତ୍ର ଥିଲା ତ ପୋଡ଼ି ଯାଇଥାଇପାରେ ସେଗୁଡ଼ା ସବୁ। ATM ତ ସ୍ୱୟଂ ଜଳିଯାଇଛି, ତା ସହିତ ସବୁ ଭିତର ଗୁଡ଼ା ବି ସବୁ ଜଳିଯାଇଛି।
ରାଉରକେଲାରୁ ଶିବରାମ ପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।